ଏଇ ସୋନୁ, ଦେଖିଲୁ କିଏ ଆଇଲେ, ଦେଖିଲୁ। ଇରେ, ଯା ଯା, ସମୟ ଦୌଡ଼ି କୁହ, ଯା, ସମୟ ଦୌଡ଼ି କୁହ, ଯା। ସମୟ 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 ସମୟ। ପାର୍ସଲ ପଳେଇ ଏଠି ବା ଜଣେ ଅଛି। କିଏ ଅଛି ଭାବୁନୁ, କିଏ ଅଛି? ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ। ଆକ୍ଚୁଆଲି ମୁଁ ଟିକେ ମେଡ଼ିକାଲ ଆସିଥିଲି, କାହିଁକିନା ଆପଣମାନେ ଭାବୁଥିବେ କି ଏତେ ଦିନ ହେଲା କାହିଁ ଭିଡ଼ିଓ ପଡ଼ୁନଥିଲା। ଆକ୍ଚୁଆଲି ମୋତେ 4-5 ଦିନ ହେବ ଜ୍ୱର ଜୋର ହେଉଛି। ମାନେ 2 ଦିନ ହେଲା ଟିକେ ବହୁତ ଜୋର ହେଲା, ଆଉ ଟିକେ ଜ୍ୱର ଟିକେ କମିଗଲା। କ'ଣ କି ଦିନ ସାରା କିଛି ନାହିଁ, ପୁରା କ୍ଲିଅର୍ ରହୁଛି, ପୁରା ରାତି ହେଲା ମାନେ ଭୟଙ୍କର ଜ୍ୱର ହେଉଛି। ସେଥିପାଇଁ ଆସିଥିଲି ଆଜି ଟେଷ୍ଟ କରି ଗୋଟେ ନେଇକି ଯାଉଛି। ଆଉ ପିହୁ ତ ବି ଘରେ ନାହିଁ, କାହିଁକିନା ପିହୁ ତାଙ୍କ ଘରକୁ ଯାଇଛି। ସେ ଫ୍ରାଙ୍କ ଭିଡ଼ିଓ ପରଠାରୁ, ଯେଉଁମାନେ ଫ୍ରାଙ୍କ ଭିଡ଼ିଓ ଦେଖିନାହାନ୍ତି, ସେ ଫ୍ରାଙ୍କ ଭିଡ଼ିଓ ଦେଖିପାରିବେ। ଆଉ ପିହୁ ସେମିତି ପାଟି ମୁଣ୍ଡ ନାହିଁ, ତା ଦେହ ଟିକେ ଖରାପ ହେଇଛି, ସେ ଘରକୁ ଯାଇଛି। କ'ଣ ହେଇଛି କ'ଣ ନାହିଁ ମୁଁ ସବୁ ଜଣେଇବି। ମୋର ତ ଇଚ୍ଛା ମାନେ ଟେଷ୍ଟ ସରିଗଲାଣି, ସକାଳୁ କିଛି ଖାଇନି, ଭୋକ ଜୋରେ। ମୁଁ ଭାବିଲି ଆଜି ଟିକେ ମାନେ ସେୟାର କରିବି ଆପଣମାନଙ୍କ ସହିତ। ଆଜି ଆମ ମେଡ଼ିକାଲରେ ସାର୍ ବି ନାହାନ୍ତି, ଆଉ ମୁଁ ଆସି ଟେଷ୍ଟ ଅଲରେଡ଼ି ସରିଗଲାଣି। ଭୋକ ଜୋର ଲାଗିଲେ ଟିକେ ଖାଇ ଦେଇକି ଆସିକି ତାପରେ ରିପୋର୍ଟ ନେଇକି ପୁଣି ଏଠି ସାର୍ ନାହାନ୍ତି, ପୁଣି ରାହାମା ମେଡ଼ିକାଲ ଆମର ପୁଣି ଯିବାର ଅଛି, କାହିଁକିନା ସେଠି ଦେଖେଇକି ମେଡ଼ିସିନ ଆଣିବି ନା। ଅଲରେଡ଼ି ଯିବା, ଗଣ୍ଡେ ଖାଇଦେଇ ଆସିବା। ଇଏ ହେଉଛି ଆମ ପଙ୍କଳ ମେଡ଼ିକାଲ। ଯିବା, ଖାଇ ଦେଇକି ଆସିବା। ତାପରେ ସାର୍ ତ ନାହାନ୍ତି, ପୁଣି ରିପୋର୍ଟ ଆସିଲା ପରେ ସାର୍ଙ୍କ ପାଖକୁ ଯାଇକିନା ଆଣିବାକୁ ପଡ଼ିବ ରାହାମାରୁ। ଆଉ ଚାଲ, ଦହିବରା ଆଳୁଦମ ଟିକେ ଖାଇଦେଇ ଯିବା ଆଉ। ରିପୋର୍ଟ ପଳେଇ ଆସିଲା। ଆଉ ମୁଁ ଯାଉଛି ରାହାମା ଯିବି, କାହିଁକିନା ଏଠି ଡକ୍ଟର ନାହାନ୍ତି ନା। ମୁଁ ସେଇଠି ପ୍ରଥମ ଦେଖେଇକି ଆସିଲି ଡକ୍ଟରଙ୍କ ପାଖରେ। ଏଠି ଯାହା ଖାଲି ରିପୋର୍ଟ ପଳେଇ ଆସିଲା, ସାର୍ଙ୍କ ପାଖରେ ଦେଖେଇକି ମେଡ଼ିସିନ ଆଣିବାକୁ ପଡ଼ିବ। ସେମିତି କିଛି ନର୍ମାଲ୍ ତ ଅଛି, ଦେଖାଯାଉ ସାର୍ ରିପୋର୍ଟ ଦେଖି ସାରିଲା ପରେ କ'ଣ କହିବେ। ଆଉ ଚାଲ, ଆଜି ହଇରାଣ ହେଉଛି ପୁରା ଅଲଗା ପ୍ରକାର। ଯାଉଛି ରାହାମା, ଯେମିତି କହୁଥିଲି ସେଠି ଏଇନା ଏଇଠି ଟେଷ୍ଟ ହେଇଗଲା, ସେଠି ମେଡ଼ିସିନ ସାର୍ଙ୍କୁ ଦେଖେଇକି ଆଣିବି। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି କି ସୁଖ ଟାଇମ୍ଟା ଅଧିକା ସମୟ ଆସେ ନା ଦୁଃଖ ଟାଇମ୍ଟା ଅଧିକା ଟାଇମ୍ ଆସେ, ମୋତେ ଟିକେ କମେଣ୍ଟ କରିକି କହିବେ। ଚାଲ ଯିବା, କିନ୍ତୁ ନିହାତି ଟିକେ ଏଇ ଜିନିଷ କମେଣ୍ଟ କରି ନିହାତି କହିବେ, କାହିଁକିନା ମୁଁ କହିବି ବା କ'ଣ ଆଉ। ଦୁଃଖ ଏମିତି ପିଛା ହିଁ ଛାଡ଼େ। କ'ଣ ହେଇଛି ସବୁ କିଛି ମୁଁ ତ ସେୟାର କରିବି। ଚାଲ, ଡକ୍ଟରଙ୍କୁ ଦେଖେଇ ଦେଇ ମେଡ଼ିସିନଟା ନେଇ ଆସିବା। ଆସିଥିଲି ମାନେ ରାହାମା ଯେଉଁ ଡକ୍ଟରଙ୍କ କଥା କହୁଥିଲି, ହେଲା କି ସବୁ ଠିକ୍ଠାକ୍ ତ ସାର୍ ଅଛନ୍ତି, ସବୁ ଠିକ୍ଠାକ୍ ତ ଅଛି ବୋଲି ସାର୍ କହୁଛନ୍ତି। ଏମିତି ପୁଳାଇ ମେଡ଼ିସିନ ଲେଖିଦେଲେ ଖାଇବାକୁ ପଡ଼ିବ। ଏମିତି ମେଡ଼ିସିନ ପୁଳାଇ ଦେଇଦିଅନ୍ତି, ଆଉ କିଛି ଖାଦ୍ୟ ଖାଇବାକୁ ପଡ଼ନ୍ତାନି। ଖାଦ୍ୟ ଖାଇବୁ, ମେଡ଼ିସିନ ଖାଇବୁ, ଭାରି ଟେନସନ୍, ପୁଣି ଗାଧୁଆଳେ, ସକାଳେ, ରାତିରେ। ହଉ ଚାଲ ଯିବା। ଆଉ ଯାହା ଯେମିତି ମେଡ଼ିସିନ ମିଳୁଛି ଖାଇଦେବା, କେମିତି ଦେହ ଟିକେ ଜଲ୍ଦି ଭଲ ହେଇଯାଉ। ଆଉ ଇଏ ହେଉଛି ଆମ ରାହାମା ମେଡ଼ିକାଲ। ଘରେ ଆସି ପହଞ୍ଚିଗଲି। ମୁଁ କହିଲି ଶୋଇପଡ଼ିଥାନ୍ତି, ବୋଉ କହିଲା ନାଇଁ ନାଇଁ, କିଛି ଖାଇଦେ, ତାପରେ ମେଡ଼ିସିନ ଖାଇବୁ। ମେଡ଼ିସିନ ଭାଇ ପୁଳାଇ ଆଣିଛି, ଖାଇଲା ବେଳେ ଦେଖେଇବି। ଏ ଆମର ଅଛି ଆମର ଏଇଟା ବନ୍ଧାକୋବି ସନ୍ତୁଳା, ଏ ରୁଟି ଖାଇଦେବା। ଖାଇଦେଇ ପୁଣି ମେଡ଼ିସିନ ଖାଇବା। ମୁଣ୍ଡ ତ କାମ କରୁନି ଅଧିକା, ପୁଣି ପିହୁର ଦେହଟା ଖରାପ, କ'ଣ ହେଇଛି କ'ଣ ନାହିଁ ମୁଁ ପୁଣି ଜଣେଇବି। ମୁଁ ଆଗ ସୁସ୍ଥ ହେଇସାରେ, କ'ଣ ହେଇଛି କ'ଣ ନାହିଁ। ଭାଇ ଏତିକ ମେଡ଼ିସିନ କିଛି ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ପ୍ରେସକ୍ରିପସନ୍ ଏତିକି। ପିହୁର ପୁଣି ଗୋଟେ ପାର୍ସଲ ପଳେଇ ଯାଇଛି। ଇରେ ମୋ ଧନ ଆଇଲା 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 ଆଇଲା। କେମିତି ଆଇଲୁ ଲୋ? କେମିତି ଆଇଲେ? ତୁ ତ ମତେ ଫୋନ କରୁନୁ।
ବୋଉ ଫୋନ କଲାଣି, ମୁଁ କଣ କରିବି?
କଣ ହେଲା, କଣ ହେଲା?
ବୋଉ ଫୋନ କଲାଣି।
ବୋଉ ଫୋନ କରୁନି?
ନା।
ମୋ ଦେହ ଖରାପ ହେଇଛି, ମୋ କଥା ଟିକେ ବୁଝୁନୁ।
ମୋର ଦେହ ଖରାପ ହେଇଛି।
କଣ ହେଇଛି ଦେହ?
ତଣ୍ଟି ତତେ ହେଇଛି।
ତଣ୍ଟି ଆଉ କଣ ହଉଛି?
ଆଉ କିଛି ହଉନି।
ଖାଲି ତଣ୍ଟି ଦରଜ? ମୋର ତଣ୍ଟି ଦରଜ, ଜର, ଦେହ ହାତ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି। ଦେଖିଲୁ, ମୁଣ୍ଡ ବିନ୍ଧୁଛି ନା? ଦେଖିଲୁ, ମୁଣ୍ଡ ବିନ୍ଧୁଛି? ବିନ୍ଧୁନି? ମୁଣ୍ଡ ବିନ୍ଧୁଛି। ଦେଖୁନୁ, ଏତିକ ମେଡିସିନ ଆଇଛି। ଏଇଠି ଏଇଠି ବସ, ଦେଖ କେତେ ମେଡିସିନ। ଏଟା ଇଏ ଆଇଛି, ଗୋଟେ ସିରପ ଆଇଛି ମୋ କାଶ ମାନେ କାଶୁଛି ବୋଲି। ଇଏ ଏତିକ ମେଡିସିନ, କ'ଣ କରିବି କହ? ତୋର ଏତିକ ମେଡିସିନ ଆଇଛି? ହଁ।
ମୋର ପୁରା ହେଇଛି।
ପଇସା ସବୁଥିରୁ ପଇସା ମୁଁ ଗୋଟା ଗୋଟା ମେଡିସିନ ଖାଇବି। କ'ଣ କହିଲୁ, ମୋ ଦେହ ଖରାପ, ଖାଇବା ପରେ ତିନିଟା, ଏଥିରୁ ଗୋଟାଏ, ଆଚ୍ଛା, ଏଥିରୁ ଗୋଟାଏ। ଇଏ ହେଉଛି ସନ୍ଧ୍ୟାବେଳେ, ଏଟା ଖାଇବେନି, ଏଟା ଖାଇଲା ପରେ। ପଇସା ଗୋଟା ଖାଇଦେଉଛି, ହେଲା? ବୁଝିପାରିଲୁ? ଏଥିରୁ ଖାଇଦେବୁ। ତୁ ଏମିତି ମେଡିସିନ ଖାଉ? ହଁ, ମୁଁ ଯେମିତି ମେଡିସିନ ଖାଉଛି। ଏଟା ରାତିରେ ଖାଲି, ଏଟା ଖାଇବା ପରେ। ଏବେ ଖାଇଦେବା। ମାଲୋ, ଏଟା ବି ଖାଇବା ପରେ। ଏଟା ଖାଇବା ସଇଲା।
ପିତା।
ଭଲ ମେଡିସିନ। ତୁ ଆଜି ପଳେଇବୁ?
ଏବେ ସନ୍ଧ୍ୟାବେଳେ।
ଠିକ ଅଛି। ମୋ ଦେହ ଭଲ ନାହିଁ, ପୁଣି ଆକୁ ଏତିକ ମେଡିସିନ ଖାଇବି ପୁଣି ବା। କ'ଣ କହିଲୁ, ମୁଁ ଏମିତି ଦେହ ଖରାପ ଆଉ ତୁ ଏମିତି ସିରପ ପିଉ?
ନା।
ହଁ, ଛୋଟବେଳେ ପିଉଥିଲୁ? ଏବେ ବଡ଼ ହେଇଗଲୁ ଆଉ।
ଏଇଠି ଉପରେ ଗୋଟେ ଅଛି ଯେ।
ଆଚ୍ଛା।
ପିଇଲେ ବାନ୍ତି କରୁଛି।
ଆକୁ ତ ଆପଣମାନେ ଜାଣୁଥିବେ, ଆମ ସୋନ ଛୋଟବେଳେ ବହୁତ ଏଣ୍ଟରଟେନମେଣ୍ଟ କରେ। ଧୀରେ ଧୀରେ ବୟସ ବଢ଼ିଗଲାଣି, ପାଠ ପଢ଼ିଲାଣି। ତୁମେ ଧନ ଏମିତି ମେଡ଼ିସିନ ଖାଉ? ସରି, ଏଥିରେ ଖାଆନ୍ତି ପରା। 15 ML। ଜୟ ବଜରଙ୍ଗ ବାଲି କି ଯାଏ। ତୁ ସିରପ ପିଇବୁ କି?
ନା।
ପିଇବୁ? ସିରପ ପିଇବା ଭଲ ଲାଗେନି? ଏଟା ମିଠା ଲାଗୁଛି ବା, ପିଇବୁନୁ?
ନା।
ଟିକେ ପିଇ।
ନା।
ପିଇବାକୁ ଇଚ୍ଛା ବି ନାହିଁ?
ନା।
ଇଚ୍ଛା ନାହିଁ ଯଦି ଆଉ ଠିକ ଅଛି, ମୁଁ ବାଧ୍ୟ କାହିଁ କରିବି? ମତେ ଆସି ବୋଉ କହୁଛି ବା, କହୁଛି ମୋ ଦେହ ବି ଖରାପ। ମୁଁ କି ମୋ ଦେହ ବା ଖରାପ। ଆଜି କ'ଣ ତରକାରୀ କ'ଣ କରୁଛୁ?
ଡାଲମା କରିବା, ସେ କୋବି
ଆଜି ଫୁଲକୋବି ଆଉ ଡାଲମା ହରିଆ କରୁଛି। ବାପାଙ୍କ ପାଖରେ ଅଛି ନା କୁଆଡ଼େ ଗଲା? ଆସିକି ବାପାଙ୍କ ପାଖରେ ଆସି ଶୋଇଲାଣି। ଏଠି ଶୋଇବୁ? ଏଇ ଦେଖ, ଓ ଏ ମଣିଷଟା କେତେ ଦିନ ପରେ ଲୋକ ଦେଖୁଛନ୍ତି। ମୋ ଦେହ ତ ଭୟଙ୍କର ଖରାପ। ବଡ଼ କଣ ଏତେବେଳୁ କାଟିଲଣି?
ହଁ, କାଟିଦେବା ଆଉ ପାଣି ନେବି।
ହଁ। ଆଜି ରାଜାଙ୍କର 16 ପାଲା ବଢ଼ୁଛି। ତାଙ୍କର 16 ପାଲା ହେଇନଥିଲା, ରାଜାଙ୍କର 16 ପାଲା ଆଜି ହେଉଛି। ଆଉ ଏଠି କଟାକଟି ଥୁଆ ସରିଲାଣି ପରିବା। ଖାଲି ବଡ଼ ହରିଆ ଆଇଲେ ହବ ଆଉ, କାହିଁକିନା ଦିନ ସାରା ବଡ଼ ହରିଆ ଥିଲେ, କାହିଁକିନା ସନ୍ଧ୍ୟାବେଳେ ସମସ୍ତେ ଯାଇଛନ୍ତି ସମସ୍ତଙ୍କ ଘରୁ ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ପରେ କ'ଣ ହେଉଛି କ'ଣ ନାହିଁ ଟିକେ ହେବାର କିଛି ଅଛି, କାହିଁକିନା ଆଜି ଟିକେ ଆମର ଦିନରୁ ଟିକେ ପାଲା ହେଇଯାଉଛି। ଆଉ ନନା କହିଲେ ନା ଦିନରୁ ଆଜି ପାଲା କରିବା, ଆଜି 16 ପାଲା ରାଜାଙ୍କର ବଢ଼ୁଛି। ଆଉ ଚାଲ, ମୁଁ ବି ଯାଇକିନା ଠାକୁର ପାଖରେ ଟିକେ ବସି ପଡ଼ିବି ଆଉ, କାହିଁକିନା ମୋ ଦେହଟା ଖରାପ ଅଛି, ଆପଣମାନେ ଜାଣିଥିଲେ। ମୁଁ ଶୋଇଥିଲି ଟୋଟାଲି, ମାନେ ନାକ ହେରିକା ଫିଟୁ ନଥିଲା। ମେଡ଼ିସିନ ଟିକେ ଖାଇଛି, ଭଲ ଲାଗୁଛି। ଦେଖିବା, ଠାକୁର ପାଖରେ ଟିକେ ବସିବା, ଭଲ ଲାଗିବ ଆଉ।
हे ପ୍ରିୟନନ୍ଦଂ ପ୍ରିୟପତିଂ ହବାମହେ, ନିଧିନନ୍ଦଂ ଧିପତିଂ ହବାମହେ। ବସ୍ପର୍ଣ୍ଣାଂ ପୁଲରାଂ ପତାଃ ବସ୍ତ୍ରେଣ ବିକ୍ରଣାମୋହ ସମୂର୍ଜଂ ସଦକ୍ରତମ୍।
ସରିଲା। ଇଏ କ'ଣ ଫୋପାଡ଼ି ଦେଲା ଆସନକୁ? ସିଏ କଣ ଆସିଥିଲା, ଓଳି ଖାଇ ନଥିଲା କାହାକୁ? ଏରେ କଣ୍ଢେଇ, ତୁ ଯେତେବେଳେ ଓଳି ଖାଇ ନଥିଲୁ କାହାକୁ?
ପିହୁ କହୁଥିଲା ମୀନା ମା ଆଇଲେ ମତେ ଟିକେ ଦେଖେଇବୁ, ମୁଁ ସେଇଠି ଦେଖେଇଦେଲି ଆସିକି। ମୀନା ମା ଆସୁ ଆସୁ ସାଙ୍ଗେ ସାଙ୍ଗେ ପିହୁ କାହିଁକି ନାହିଁ, କୁଆଡେ ଯାଇଛି? ସେ ଯାଇଥିଲା ଗୋଟେ କାମ ପାଇଁ, କିନ୍ତୁ ହାଡ଼ ଫୁଟି ବାହାରି ପଇଲା। ଲଗେଇଛି ବା, ଲଗେଇଛି ବିଲି ତ ବୋଝା ପୁରା ରେଡି ହେଇଗଲାଣି। ହଁ, ରୀନା ଦେଇ ଖୁସି ଖୁସି।
ମତେ ତ ଭଲ କହିଦେଇକିରି ସିଆଡେ ରହିଛୁ।
ରୀନା ଦେଇ ଯାଇଛନ୍ତି ବା ମନି ବଡଙ୍କୁ ଧରିକି ଆସିବାକୁ। କୋଉ ସିଏ ତମେ ଯାଇଛ ବା, ସିଏ ଆଇଛନ୍ତି। ରୀନା ଦେଇ ଯାଇଛନ୍ତି ମନି ବଡଙ୍କୁ ଆଣିବାକୁ। ସରିଛି ଆଉ କଣ? ତା ଖୁସି, ସେଇ ଘରକୁ ଯା, ସେଇ ଘରକୁ ଯା ଆମର ଯା। ଡାଲମା ଆମର ସରିଗଲାଣି, ପୁରୀ ବେଲା ଚାଲିଛି। ସିମେଇଟା ହେଇନି ବୋଧେ, ସେଇଥିରେ ବଇଛି ରେଡି। ସେପଟେ ଆମର ଲକ୍ଷ୍ମୀ ଭାଉଜ ବସିକି ଛାଣୁଛନ୍ତି। ସେପଟେ ଆମର ଛୁଆ ଦେଖ କେତେ, ତା ବାଇଶ ପୁରା ଲାଇନ ହେଇକି ଆମର ଲାଗିଯାଇଛି ଟିଭି। ତା ବାଇଶ, ତା ସିଟଟା କାହିଁ? ତା ଚେୟାରଟା କିଏ ନେଇଯାଇଛନ୍ତି? ସେ ଦେଖ, ପୁରା ଏମିତି ଫିଲ୍ମ ଶୋ ଚାଲିଲା ଭଳିଆ ବସିକି ନଟିଆ ଲଭର ସବୁ। ଏଇ ସୋନ ଦେଖିଲୁ କିଏ ଆଇଲେ ଦେଖିଲୁ। ଇରେ ଯା ଯା, ସମସ୍ତେ ଉଳିକି ଯା, ସମସ୍ତେ ଉଳିକି ଯା, ସମସ୍ତେ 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 ଯାଅ। ହେଇ, କିଏ କଣ ଆଣୁନା, ସେ ଯା କୁରକୁରି ଜଟା ନେଇକି ପଳେଇଲା ପଟକିନା। କିଏ କଣ ଧରିକି ପଳେଇଲେ, ସିଏ କିନ୍ତୁ ତାର କୁରକୁରି ମାଳ ଧରିକି ପଳେଇ ଆଇଲା। ତା ବାଇଶ, ସେ ସମୁଦୁ ବାଣ୍ଟିକି ଦବ, ସମେତେ ଖାଇବେ ବା। ତାର ଏତିକି ବୁଦ୍ଧି ଅଛି, ସମସ୍ତଙ୍କୁ ଗୋଟା ଗୋଟା ବାଣ୍ଟିକି ଦବ। ତା ବାଇଶ, ସତ କଥା, ଲାଇଫରେ ଗୋଟେ ସବୁ ଖୁସି ମିଳିବ, କିନ୍ତୁ ଛୋଟବେଳେ ପିଲାଦିନ ଖୁସି ମିଳିବନି। ହଁ, ସମସ୍ତେ ବାଣ୍ଟିକି ନିଅ, ବାଣ୍ଟିକି ନିଅ, ଛଡା ପଡା ହୁଅ ନା, ବାଣ୍ଟିକି ନିଅ ସମସ୍ତେ। ହଁ, ସମସ୍ତେ ଗୋଟେ ଗୋଟେ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଖାଇବ, ଗୋଟାଏ ପରେ ଗୋଟାଏ ଖାଇବ। ଚାଲ, ତୁ ଗୋଟେ ଖାଇସାରେ, ଗୋଟେ ଖାଇସାରେ, ଆଉ ଗୋଟେ ଦିଆହବ। ଚାଲ। ତାର ବୁଦ୍ଧି କିନ୍ତୁ ବଢିଆ। ଖୁସି କି ଦେଲ ଆଉ ତାଙ୍କୁ ଗୋଟେ ଦବ, କଣ୍ଢେଇ ଦେଇକି ଗୋଟେ ଦବ। ସମସ୍ତେ ଭାଉଜ ହେରିକା ସମସ୍ତେ ପଳେଇ ଯାଇଛନ୍ତି, କିନ୍ତୁ ପିହୁକୁ ମିସ୍ କରୁଛନ୍ତି ସମସ୍ତେ। ଆଉ କଣ ରାବିଡି କରିଦେଲ ନା କଣ? ଷ୍ଟେସନ ଆସିଥିଲୁ ପିଇସାଙ୍କୁ ନେବା ପାଇଁ। ବସ, ଏଇ ଗାଡ଼ିରେ ବସ। ପିଇସାଙ୍କୁ ନେଇକି ଆମେ ଯିବୁ ଆଉ। ହଁ, ବୁଲଉଛି, ଆସ। ଭିତରୁ ଯାଉଛି ନା ଆରାମସେ। କି ଆମ ସୋହନ ସଇଲା ରାଜା, ସବୁ ଛଣା ସଇଲା, ଆହୁରି ଏତେ ରହିଲା। ପାର୍ସଲ କରି ସରେଇ ଦିଅ। ହଁ, ପିହୁଆ କହିଲା କି ରୋଷେଇ କିଏ କରୁଛନ୍ତି ଯାଇ ଦେଖା। ମୁଁ କହିଲି ହଁ, ମୁଁ ଦେଖଉଛି। ଏଠି ତ ଏତେ ଲୋକ ଅଛନ୍ତି, ପିହୁ କାହିଁ ଖୋଜୁଛ? ସେ ଯାଇଛି ବା, ତା ମତେ ଯୋଉ ଜିନିଷ ହେଇନଥିଲା ଠାକୁର, ତାକୁ ବି ହେଇଯାଇଛନ୍ତି। ଘରକୁ ଯାଇଛି। ସେ ଖାଇଛି। ସେ କାହିଁ କାନ୍ଦିଲାଣି ଲୋ? ଲୋ ବୋପା, କାନ୍ଦି ସାରିଲାଣି କେତେ। ସେ ଖାଇ ପାଇଲେ ତ। ତ୍ରିଷା, ଏମିତି ନାନୀ ସାଙ୍ଗରେ ତୁ କରିଛୁ?
କେତେ ଖାଉଛନ୍ତି ଟିକେ ଦେଖ। କହିବେ ମୁଁ ରାତିରେ ଖାଉନି। ଗୋଟେ କିଲୋ ପତରେ କେତେ ଦିଆ ଦେଖ।
ଆଉ ଟିକେ ମୋଟା ହବା ଦରକାର, ମୋଟା ହେଲେ ଭଲ ଦେଖାଯିବ।
ଇରେ ତ୍ରିଷା, ଛାଡ, ନାନୀ ଅପେକ୍ଷା କରୁଛି, ତୁ ଏଠି ବସି ଖାଉଛୁ। ନାନୀ ଏଠି ଅପେକ୍ଷା କରୁଛି। ଏଠି ବା ଜଣେ ଅଛି। କିଏ ଅଛି ତୁ ଭାବୁନୁ କିଏ ଅଛି? ହଁ, ମାଇଁ ଅଛି। ଆଉ ତୁ ଖାଇସାରେ, ତୁ ଖାଇସାରେ, ଦେଖିବି, ଖାଇସାରେ ତୁ।